କେନ୍ଦ୍ର ସରକାର ଯେଉଁ ପ୍ରସଙ୍ଗ କରିକି ବାରମ୍ବାର ସରକାରରେ ଆସିଛି, ଯେଉଁ ପ୍ରସଙ୍ଗ ଥିଲା ଦରଦାମ ବୃଦ୍ଧିକୁ ନେଇକି ପ୍ରସଙ୍ଗ କରିକି ରାଜନୀତି କରିକି ଆଜି ଦୁଇ ଦୁଇ ଥର ସରକାର ଗଠନ କରିଛି। ଯାହା ରେଟ୍ ଥିଲା ଆଜି ତାହା ଡବଲ ହେଇଯାଇଛି। ଆପଣ ପେଟ୍ରୋଲ ଦର ଯଦି ଦେଖିବେ 110 ହେଲାଣି, ଡିଜେଲ 107, ରନ୍ଧାଣ ଗ୍ୟାସ୍ 924, କୁକିଂ ତେଲ 200। ଆଉ କ'ଣ ବାକି ରହିଲା? ଏଇ କୋଭିଡ଼ରେ ମହାମାରୀରେ ଲୋକ ଅଲରେଡ଼ି ତାଙ୍କର ଇନକମ୍ ସୋର୍ସ କମିଗଲାଣି, ତା ମଧ୍ୟରେ ଏଇଠି ଯେଉଁ ଦରଦାମ ବୃଦ୍ଧି ସବୁଦିନ ରେଟ୍ ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ରୂପେ ଏଇଟା ଚଳିବ ନାହିଁ। କେନ୍ଦ୍ର ସରକାରକୁ ଆର ଜବାବ ଦେବା ପାଇଁ ପଡ଼ିବ।
ସାର୍, ବହୁ ସମୟରେ ମଧ୍ୟ ଆମେ ଦେଖିଛୁ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ଜନସାଧାରଣ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଯେଉଁ ଟିକସ ଯାଉଛି ରାଜ୍ୟ ସରକାର ମଧ୍ୟ ସେଥିରୁ କିଛି ଟିକସ ନେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର ଆପଣ ଦେଖନ୍ତୁ ସବୁ ଜିନିଷର ଦରଦାମ ବୃଦ୍ଧି ହେଇଛି, ତାର ଜବାବ ଦିଅନ୍ତୁ। ତାକୁ କେବେ କମେଇବେ ତାକୁ ଲକ୍ଷ୍ୟ ରଖନ୍ତୁ। ଯାହା କହିଥିଲେ ବାରମ୍ବାର ତାକୁ ଭରସା କରିକି ଲୋକ ତାଙ୍କୁ ସେଣ୍ଟରରେ ଜିତେଇଛନ୍ତି, ତାର ରେଟ୍ ଆଜି ଡବଲ ହେଇଯାଇଛି, ତାର ଆଗ ଜବାବ ରଖନ୍ତୁ।
ରାଜ୍ୟ ସରକାର କିଛି ଦରଦାମ ବୃଦ୍ଧି ଏରେ ଟିକସ ଛାଡ଼ କରିବେ କି?
ଆଗ ସେଣ୍ଟର ତାର ଜବାବ ଦଉ। ରାଜ୍ୟ ସରକାର ସଦାବେଳେ ଲୋକମାନଙ୍କ ସହିତ ଥିଲା ଏବଂ ଆଗାମୀ ଦିନରେ ବି ରହିବ।
ନିହାତି ଭାବରେ ଯେମିତି ଆମେ ଦେଖୁଥିଲେ ଯେ ରୁଦ୍ର ମହାରଥୀଙ୍କର କହିବା କଥା ଯେ ରାଜ୍ୟ ସରକାର ସବୁବେଳେ ଲୋକମାନଙ୍କ ପାଖରେ ଅଛନ୍ତି। ଆଗେ କେନ୍ଦ୍ର ସରକାର ଟିକସ ଛାଡ଼ କଲେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଏହା ପ୍ରତି ପଦକ୍ଷେପ ନେବେ। ଭୁବନେଶ୍ୱରରୁ ମନୋଜଙ୍କ ସହ ସୁବ୍ରଜିତ ଭୂୟାଁଙ୍କ ରିପୋର୍ଟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।